ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ନିଖୋଜ ଦାଦନ ଶ୍ରମିକର ସନ୍ଧାନ ପାଇଁ ସିନାପାଲି ଥାନା ଘେରାଉ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ମହେଶ୍ୱର ଗ୍ରାମର ବିଶ୍ୱନାଥ ମାଝୀ ଆଜକୁ 9 ମାସ ହେଲା ନିଖୋଜ ରହିଥିବା ବେଳେ ଗତ 2 ସେପ୍ଟେମ୍ବର ଏନେଇ ପରିବାର ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳ, ନୂଆପଡ଼ା ଏସ୍ପି, ନୂଆପଡ଼ା ଶ୍ରମ ବିଭାଗ ଓ ପରେ ସିନାପାଲି ଥାନାରେ ଲିଖିତ ଅଭିଯୋଗ ଜଣାଇଥିଲେ। ହେଲେ ଆଜିକୁ ଏକ ମାସରୁ ଉର୍ଦ୍ଧ୍ୱ ହେବ ନିଖୋଜ ବିଶ୍ୱନାଥଙ୍କ ଖୋଜ ଖବର ଜଣାପଡ଼ୁନଥିବା ବେଳେ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ତଦନ୍ତରେ ଅବହେଳା ଅଭିଯୋଗ ନେଇ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ସଭାପତି କମଲ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ପ୍ରଥମେ ସିନାପାଲି ଉଗ୍ରସେନ ଭବନଠାରୁ ଏକ ର୍ୟାଲିରେ ବାହାରି ବିଭିନ୍ନ ପ୍ରକାରର ନାରାବାଜି ଲଗାଇ ସିନାପାଲି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରିଛନ୍ତି।
ବିଶ୍ୱନାଥ ମାଝୀକୁ ଅନୁସନ୍ଧାନ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ପୀଡ଼ିତ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ପୀଡ଼ିତ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଦାଦନ ସର୍ଦ୍ଦାର ମାନଙ୍କୁ ଗିରଫ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ବିଶ୍ୱନାଥର ପରିବାରକୁ ନ୍ୟାୟ ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଲକ୍ଷ ଟଙ୍କା ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ବିଶ୍ୱନାଥ ମାଝୀକୁ ଅନୁସନ୍ଧାନ କରାଯାଉ, ଆମର ଦାବି।
ସିନାପାଲି ବିଡିଓଙ୍କ ଜରିଆରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସିନାପାଲି ବିଏସ୍ଏସ୍ ଓ ଦୁର୍ଯ୍ୟୋଧନ ବିସି ଦାବିପତ୍ର ଗ୍ରହଣ କରିଛନ୍ତି। ଦାବିଗୁଡ଼ିକୁ ସିନାପାଲି ଥାନା ସମ୍ମୁଖରେ ଉପସ୍ଥିତ ଥିବା ସିନାପାଲି ତହସିଲଦାର ଲୋକନାଥ ଶବର, ସିନାପାଲି ପୋଲିସ ସବ୍ ଇନ୍ସପେକ୍ଟର ଅଞ୍ଜନ ଜାଲ ଓ ସିନାପାଲି ବିଏସ୍ଏସ୍ ଏବଂ ଦୁର୍ଯ୍ୟୋଧନ ବିସିଙ୍କୁ ଦାବିପତ୍ର ପଢ଼ି ପ୍ରକାଶ କରି ପ୍ରଦାନ କରିଥିଲେ।
ଆସିବେ ବୋଲି କହିଥିଲି।
ଆଜି ଦୁଃଖ ଦେଖୁନ୍,
ମୁଁ ଯାଇକି ତାଙ୍କ
ଜଣେ ନିରୀହ ଗରିବ ଆଦିବାସୀ 9 ମାସ ହେଇଗଲା, ତାର ସ୍ୱାମୀ ତାର ପାଖେ ନେଇ ନା। ଛୁଆକେ ଦେଖ, ତାର ବାପା ନେଇ ନା, 9 ମାସ ହେଇଗଲା, ସେ କେନ୍ ଅବସ୍ଥାରେ ଅଛନ୍ ଆପଣ ଚିନ୍ତା କରନ୍ତୁ। ଆଉ ଦୁଇଟା ସର୍ଦ୍ଦାର ଏବଂ ସେ ବିଶ୍ୱନାଥକେ ଯେନ୍ତା କରିକି ଆପଣ ଖୋଜିବେ। ଗୋଟେ ମାସ ହେଲା ସାର୍, ସେ ପରିବାର, ପୀଡ଼ିତ ପରିବାର ଆପଣଙ୍କ ଥାନାରେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। ଯେତେବେଳେ କି ଆପଣଙ୍କର ଆଇନ କହୁଛି ଯେ ଜଣେ ଅଭିଯୋଗ କଲା ପରେ ଆପଣ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ କରିକି ଏଫଆଇଆର କେ ଲଞ୍ଚ କରବାର କଥା, କିନ୍ତୁ ଆଜି ମାସେ ହେଇଗଲା, ଆପଣ ଏଫଆଇଆର ଲଞ୍ଚ କାହିଁକି ନାଇଁ କରବାର?
ନାଇଁ, ଏଇ କେସ୍ ତ ମାନେ ରେଜିଷ୍ଟର ହେଇପାରିବ ନାହିଁ, ଖାଲି ସେଟା ଖାଲି main missing report.
Missing register ବି ତ ହେଇପାରିବ।
ମେନ୍ ମିସିଂ ରିପୋର୍ଟ ହେଇପାରିବ।
କିନ୍ତୁ ମିସିଂ ରେଜିଷ୍ଟର ବି ହେଇପାରିନି ସାର୍ ଆଜି ପର୍ଯ୍ୟନ୍ତ।
ନାଇଁ, ମାସେ ସେ ଅଭିଯୋଗ ନେଇ ଅଭିଯୋଗକାରୀ ଯୋଉଠି କରିଥିଲେ, ତାକୁ ମାସେ ଟାଇମ୍ ଦିଆହେଇଛି। ସେ ମାସେ ଭିତରେ ସେ ଆସିବା ପାଇଁ କୁହାହେଇଛି। ଆଇଆଇସି ସାର୍ ଆପଣ ଆଇଲେ ଆଉ ଟିକେ ବେଟର, ଟିକେ ଡେଭଲପମେଣ୍ଟ ଜାଣିପାରିବେ।
ପାଇଁ ତଦନ୍ତକାରୀ ଦଳ ଗଠନ ଓ ପରିବାରର ପ୍ରତିପୋଷଣ ନିମନ୍ତେ ସରକାରୀ ପଦକ୍ଷେପ ନେବା ସମ୍ବନ୍ଧରେ ଦାବିପତ୍ର।
ଏନେଇ ଆସନ୍ତୁ ଦେଖିନେବା କ'ଣ ରହିଥିଲା ପ୍ରତିକ୍ରିୟା।
ଖେର କରି ଆସିଲୁ ଆଜ୍ଞା। ସେ ମୋର ଲୋକ ନେଇ ଯେ ତାର ଲାଗି ମୁଇଁ ଲେବର ମାନେ ବାଲା ଛାଡ଼ିଦେଲେ, ରୁଷ୍ଟର ହାତୀ ଝଜ ହାତୀ ନେଇ କରି ଏଇଟା ଛାଡ଼ିଦେଲେ ଆଜ୍ଞା। ବାଟେ ନେଇ ସେ ହେଲା କେନ୍ତା ସେ ହେଲା ଜାଣି ନି ପାରଲି ଆଜ୍ଞା। ଯିବା ବେଲେ ଯିବା ଟାଇମ୍ରେ ସେ ଲୋକକେ ମୁଇଁ ଖୋଜତେ ଖୋଜତେ ବଲି ଥାନାକେ ଆସିଗଲୁ। ଥାନାରେ ନି ହେଲା ଘର ଏବେ ନ୍ୟୁଜ୍ କରିছে। ନ୍ୟୁଜ୍ କଲା କରି ଆଜ୍ଞା, ନ୍ୟୁଜ୍ ମାନେ ମକେ ଆଣିଲେ, ଥାନାକେ ଆଣିଲା କରି ଆଜ୍ଞା, ଏଇଟା ଘେରୁ କରାହଉଛି ଆଜ୍ଞା। ମୁଇଁ ଏବେ କେନ୍ତା କରି ପୋଷବି ଆଜ୍ଞା? ମୋର୍ ଛୁଆ ଗୋଟେ ଅଛି, ମୋର୍ ଛୁଆକେ ପୋଷବି। ମୋର୍ ଖେତନି ଖଲା ଭଳିଆ ନି ପେନ୍ ଯାହା ଚଉଲ ମୁଇଁ ପୁନି ନି ପାରେ। ମୁଇଁ ଚଉଲ ଦିଟା ଇଦେ ମିଲୁଛେ, ମା କାର୍ଡ ଚଉଛେ, ହେତେ ଖେସି ମିଲଲା ଦିନେ ଖେସି ଆଜ୍ଞା, ନି ମିଲଲା ଦିନେ ନି ଖେ। ମୁଇଁ ଭୋକେ ପୁନି ଶୋଇଦେବି ଆଜ୍ଞା।
ପୋଲିସ କେ ଆଗରୁ ଜଣେଇଥିଲ କେ?
ଜଣେଇଥିଲି ଆଜ୍ଞା।
ଏବେ କେଁ ବେଲା ପୋଲିସ?
ପୋଲିସ ତ ଦବି ଦେଲା ଆଜ୍ଞା। ସେ ତ ପଇସା ଚାପଲା କି କେ ଯେ ଆଜ୍ଞା, ସେ ତ ଦବି ଦେଲା, ଏତିକି ଦିନ ବାଟ ନି ଖାଏ। ସେଥିରେ କାଜେ ମୁଇଁ ମିଡ଼ିଆ ବାଲିକେ କହିଲି ଆଜ୍ଞା।
ଏବେ କାଣା ଚାହୁଁଛନ୍?
ଡଗର ଯିମୁ ବଲସତ ଆଜ୍ଞା। ଯଦି ନି ଡଗର ମୁଁ 8 ଦିନ ମାସେକର ଭିତରେ ବୋଲିକରି କହିছে ଆଜ୍ଞା।
ଏକ ବର୍ଷ ବିତିଗଲା। ଜଣେ ଗରିବ ଲୋକ ଯେନ୍କି ଦାଦନ ଯାଉଥିଲା, ବିଶ୍ୱନାଥ ମାଝୀ, ସିଏ ଗତ ବର୍ଷ ଆନ୍ଧ୍ରାକେ ଦାଦନ ଖଟବା ଲାଗି ଯାଇଥିଲେ ଆଉ ଦାଦନ ଖଟି ଯାଇଗଲେ, କିନ୍ତୁ ସେ ଆଜି ତକ ନେଇ ଫିରବାର। ଏଇଟା ଗୋଟେ ବଡ଼ ଦୁଃଖର କଥା କି ପ୍ରଶାସନ ତାଙ୍କର ପରିବାର ଆସିକିନା ଲିଖିତ ଆକାରରେ ଥାନାରେ ଜଣାଲେ, ଫେର୍ ବି ଆଜି 9 ମାସ ବିତିଗଲା, ଏମାନେ ଚୁପ୍ ପଡ଼ି ଦେଇଛନ୍। ବିଶ୍ୱନାଥ ମାଝୀକେ ଆମେ ଯେନ୍ ଆଜି ବିକ୍ଷୋଭ କରିଥିଲୁ, ଆମର ବିକ୍ଷୋଭ କରବାର ଉଦ୍ଦେଶ୍ୟ ହେଉଛେ ବିଶ୍ୱନାଥ ମାଝୀକେ ଜଲ୍ଦି ସେ ଯେନ୍ ବି ଅଛେ ତାକୁ ଆଣି ଦିଆଯାଉ, ଯେହେତୁ ସେ ଜଣେ ଗରିବ ପରିବାର ରୁହେ ଆଉ ଯେନ୍ମାନେ କି ନିଜର ପରିବାରକେ ପେଟେ ଦାନା ଦଉଥିଲେ, ଆଜି ସେ ଯଦି ଘରେ ନେଇ ନା ବେଲେ ଆଜି ତାର ପରିବାର କେନ୍ ଅବସ୍ଥାରେ ରହୁଛେ? ସେଥିର୍ଲାଗି ଆମେ ଆଜି ବିକ୍ଷୋଭ କରିଛୁ। ଆଉ।
ଆମେ ଆଜି ଏଇଟା ଫାର୍ଷ୍ଟ ଚେତାବନୀ ଦିଆହେଇଛେ, ଯଦି 7 ଦିନ ପରେ ଯଦି ବିଶ୍ୱନାଥ ମାଝୀର କୌଣସି ସନ୍ଧାନ ନେଇ ମିଳିଲା, ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନ ହେବା।
ଚରଣ ପାଣ୍ଡେ, ସଭାପତି, ଦଲିତ ଅଧିକାର ମଞ୍ଚ, ନୂଆପଡ଼ା। ସିନାପାଲି ବ୍ଲକ ରାନୀମୁଣ୍ଡା ପଞ୍ଚାୟତର ମହେଶ୍ୱର ଗ୍ରାମର ଜଣେ ନିରୀହ ଆଦିବାସୀ ଗରିବ ପରିବାରର ଅଭାବ ଅନଟନ ଯୋଗୁଁ, ଗରିବୀ ଯୋଗୁଁ ସେ କିଛି ସାଥୀମାନଙ୍କର ସାଙ୍ଗେ ସେ ଗାଁର ଦୁଇ ଜଣ ସର୍ଦ୍ଦାର ନେଇକରି ହାଇଦ୍ରାବାଦ ଯାଇଥିଲେ କାମ ଧନ୍ଦା ପାଇଁ। କିନ୍ତୁ ଦୁଃଖର କଥା ଯେ 9 ମାସ ହେଇଗଲା, ବିଶ୍ୱନାଥ ମାଝୀର କୌଣସି ଖୋଜ ଖବର ନେଇ। ପରିବାରର ଲୋକ ଲିଖିତ ଅଭିଯୋଗ କରିଛନ୍ ଥାନାରେ, ତାରପରେ ମଧ୍ୟ ପୋଲିସ ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ କେସ୍କୁ ରେଜିଷ୍ଟର ବି ନେଇ କଲା କି କୌଣସି ଖୋଜ ଖବର ନେଇ କଲା, ଯାହାକୁ ଆମେ ସନ୍ଦେହ ଦୃଷ୍ଟିରେ ଦେଖୁଛୁ ଯେ ସର୍ଦ୍ଦାର, ଦାଦନ ସର୍ଦ୍ଦାର ଏବଂ ପୋଲିସର କିଛି ମିଲିଭଗତ ଅଛେ, ସେଥିପାଇଁ ଏମାନେ ଗୋଟେ ଜୀବନକେ ଖୋଜି ନେଇ ପାରେ। ତ ଆମେ ଆଜି ଦଳିତ ଅଧିକାର ମଞ୍ଚ ତରଫରୁ କୋଭିଡ କଟକଣାର ସମସ୍ତ ନିୟମକୁ ପାଳନ କରି କରି ଆଜି ଆମେ ସିନାପାଲି ଥାନା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି କରି 5 ଦଫା ଦାବି ଏକ ଦାବିପତ୍ର ପ୍ରଦାନ କରିଛୁ। ଦାବିପତ୍ରରେ ଆମର 1 ନମ୍ବର ଦାବି ହେଲା ଯେ ସେ ପୀଡ଼ିତ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ, ଆଉ ଗୋଟେ ଅନୁସନ୍ଧାନକାରୀ ଟିମ୍ ଗଠନ କରି କରି ଶୀଘ୍ର ବିଶ୍ୱନାଥ ମାଝୀକୁ ଅନୁସନ୍ଧାନ କରାଯାଉ ଏବଂ ସେ ପରିବାରର ଯେନ୍ ମା ଅଛନ୍ ତାଙ୍କୁ ଭତ୍ତା ପ୍ରଦାନ କରାଯାଉ, ଗୋଟେ ଘର ଦିଆଯାଉ ଏବଂ ପ୍ରତି ମାସ 20,000 ଟଙ୍କା ଦିଆଯାଇ କରି ତାଙ୍କର କିଛି ରାସନ ସାମଗ୍ରୀ ଦିଆଯାଉ, ଯେତେ ଦିନ ତକ ବିଶ୍ୱନାଥ ମାଝୀ ଘରକେ ନେଇ ଫେରୁଛନ୍। ଯଦି ଆଗାମୀ 7 ଦିନ ଭିତରେ ଆମର ଏସବୁ ଦାବି ପୁରା ନାଇଁ ହେଲେ ବେଲେ ଆମେ ବାଧ୍ୟ ହେମୁ ନୂଆପଡ଼ା ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ବସବାର ଲାଗି ଏବଂ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ଅଫିସ ସାମ୍ନାକେ ଘେରାଉ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.